ବାହା ହେଲା ପରେ ବି, ପରଘୁରି ହେଲା ପରେ ବି ବାପା ମାଙ୍କୁ ଅନଉଛୁ। ଏମିତିକି ସ୍ୱାମୀଙ୍କ ସହ ଝଗଡ଼ା କରିବା ବାପା ମାଙ୍କୁ ଅନଉଛୁ।
ଆରେ ଭାଇ, ଲଗାତାରି ଭଲ ଆଉ ଆପଣ ଶୁଣୁନାହାନ୍ତି ଆଗ। ମ୍ୟାଡ଼ାମ କହିଲେ ପରା, ବାହା ହେଲା ପରେ ବି, ପର ଘରି ହେଲା ପରେ ବି ସେମାନେ ବାପା ମାଙ୍କୁ ଅନଉଛନ୍ତି। ଏମିତିକି ସ୍ୱାମୀଙ୍କ ସହ ଝଗଡ଼ା କରି ବାପା ମା କରୁଛନ୍ତି। ତ ସେ ହତଭାଗ୍ୟ ସ୍ୱାମୀ ଆଉ କିଏ କି? ଆମେ ଟି ହଁ, ଏକଥା ମୁଁ କହୁନି, ମ୍ୟାଡ଼ାମ କହିଲେ ନା। ମ୍ୟାଡ଼ାମ କହିଲେ, ବାହାଘର ଆଗରୁ ଆମେ ପୁଅମାନେ ବାପା ମା କରୁଥିଲେ, ବାହାଘର ପରେ ଆମେ ପୁଅମାନେ ବାପା ମା କରୁନାହାନ୍ତି। ତ ମୋ କହିବା କଥା ହଉଛି, ବାହାଘର ପରେ ସ୍ତ୍ରୀ ନାମକ ଜନ୍ତୁ ହେଇକି ଆମ ପାଖକୁ ଆସୁଛି କିଏ? ଏଇମାନେ ଟି ଆଜ୍ଞା। ଆପଣମାନେ ସମସ୍ତେ ଆଜିକାଲି ସ୍ତ୍ରୀଙ୍କ ବାବଦରେ ଜାଣିଥିବେ। ତାଙ୍କ କଥାରୁ ଟିକେ ଏପଟ ସେପଟ ହେଲେ, I mean ପାନରୁ ଚୂନ ଖସିଲେ ଫୁଲ ଷ୍ଟ୍ରାଇକ୍। ଖାଇବା, ପିଇବା, ଶୋଇବା, ଏମିତି ଝାଡ଼ା ପରିସ୍ରା ବନ୍ଦ। କିଏ ରୋଷେଇ ତ ହବନି, ଖାଇବୁ କେମିତି? ଖାଇବୁନି ତ ଝାଡ଼ା ଯିବୁ କେମିତି? ବାକି ରହିଲା ପରିସ୍ରା କଥା। ଆପଣମାନେ ପ୍ରତ୍ୟେକ ଦିନ ଅଙ୍ଗେ ନିଭଉଥିବେ। ହେଇଠି କାନ ଖୋଲିକି ଶୁଣି ରଖ, ଯଦି ମୋ କଥାରୁ ଟିକିଏ ଏପଟ ସେପଟ ହୁଅ, ଏ ଘରେ ପାଣି ଟୋପେ ମିଳିବନି। ଆଉ ପାଣି ପିଇବୁନି, ପରିସ୍ରା କରିବୁ କେମିତି? ଏମିତି ଟେନସନରେ ପକେଇଦେବେ ଆଜ୍ଞା, ଆଖିକି ତ ନିଦ ଆସିବନି, ଶୋଇବୁ କେମିତି? ତ ଆପଣମାନେ କୁହନ୍ତୁ, ଆମେ ଆମ ବାପା ମା ବନେଇବୁ କେମିତି?
ତାମାନେ ତମେ କଣ କହୁଛ, କେହି ଝିଅ ଜନ୍ମ କରିବେ?
ଗୋଟେ ବାଜେ କଥା ତ।
କଣ ବାଜେ କଥା?
ବାଜେ କଥା ନୁହଁ?
ନା।
ଯେ ଆମେ ପୁରୁଷ ପୁଅଟି ଆଜ୍ଞା, ପୁରୁଷ ପୁଅ ଆମେ ପିତ୍ତଳ ଆଟିକା ଘଷି ମାଜି ଦେଲେ ସୁନା। ବରାତରି। ପୁରୁଷ ପୁଅ ଆମେ ପିତ୍ତଳ ଆଟିକା ଘଷି ମାଜି ଦେଲେ ସୁନା, ଝିଅ ଗୁଡ଼ା ଆଜ୍ଞା ମାଟିର ଆଟିକା ହାତରୁ ଖସିଲେ ଚୁନା।
ଆରେ ଭାଇ, ପୁଅ ଜନ୍ମ କରି ପେଟ ପାଟି ମାରି ତା ବାହୁରେ ଭରିବୁ ବଳ। ବୁଢା ବୁଢୀ ହେଲେ ଚୁଟି ମୁଠା କରି ତା ପିଠିରେ ଥୋଇବେ ତାଳ।
ଝିଅ ଗୁଡ଼ା ଆଜ୍ଞା ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି, ସିଧା କଥା। ଝିଅ ଗୁଡ଼ା ଆଜ୍ଞା ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି। ନିଜ ଖୁସି ପାଇଁ ପରିବାର ଭୁଲି କୂଳର ଇଜ୍ଜତ ଖାଆନ୍ତି।
ଝିଅ ବର ଘୁରି ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି। ଖରାପ ଶୁଣିଲେ ସବୁ ସୁଖ ଛାଡି ବାପ ଘରକୁ ସେମାନେ ଥାଆନ୍ତି।
ଆଜ୍ଞା, ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। କହୁନାହାନ୍ତି? ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। ହେଲେ ଝିଅ ବାହା ହେଲା ବେଳେ ଯଦି ଯୌତୁକ କମ ନ ବନେଇଥାଏ, କାନ୍ଧ ତ ଦିଏନି, କାନ୍ଦିବାକୁ ଭୁଲିଯାଏ।
ଯେତେ ଯାହା କୁହ, ଯେତେ ଯାହା କୁହ, ବାହା ହେଲା ପରେ ପୁଅ ବାପା ମା ଭୁଲିଯାଏ।
ଆଜ୍ଞା, ପାଖରେ ଶୁଏ, କାନରେ କୁହେ, ତା କଥା ଦେଖି ଅନ୍ୟଥା ହୁଏ। ଏଇ କାନ ଫୋଡ଼ି ଝିଅଙ୍କ କଥାରେ ପୁଅ ନିଜ ଘର ଭାଙ୍ଗି ଦିଏ।
ହଁ।
ଓ।
ଝିଅମାନେ ଯଦି ଘର ଭାଙ୍ଗୁଛନ୍ତି, ତାହେଲେ କାହିଁକି ହଉଛ ବାହା?
ଅବଳା ଜାତିକି ଆମେ ନ ଚାହିଁଲେ କିଏ ହବ ତାଙ୍କ ସାହା?
ଆରେ, ଆମେ ନଥିଲେ ତ ଅମଳ ନଥାନ୍ତା। କଣ ସେଟା ଜୀବନ?
କଣଟା?
ଅମଳ।
ଆଉଥରେ।
ଅମଳ।
କଲ ଆମକୁ ଛାଡ଼ିକି ଅମଳ କଲ କେମିତି କରୁଛ? ଦେଖ, ଦୁବ ଜମି ଖଣ୍ଡ ଧରିକି ବଇଛ। ଲଙ୍ଗଳ ଆମର, ଫାଳ ଆମର, ଆମେ ସାର, ଆମେ ବିହନ, ଆମକୁ କହୁଛ କୁଆଡୁ ଆସନ୍ତା ଜୀବନ।
ଝିଅ ପିଲାକୁ ଅଚଳ ପଇସା।
ଗୋଟେ ସିଆଡ଼କୁ ଯାଆନା, ସିଆଡ଼କୁ ଆମେ ଅଚଳ।
ହଁ, ତମେ ଅଚଳ।
ଆମେ ଅଚଳ।
ହଁ, ଅଚଳ।
ଆରେ, ତମେ ଦୁର୍ବଳ, ଆମେ ସବଳ। ତମେ ଆମକୁ କହୁଛ ଅଚଳ। ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମର ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ। ଆମେ ଧାରୁଆ ପନିକି, ତମେ ଦେଶୀ ପୋଟଳ। ତମେ ମାଟି, ଆମେ ଶାବଳ। ତମେ ଆମକୁ କହୁଛ ଅଚଳ। ଆମ ପାଇଁ ତମେ ଚଳ ପ୍ରଚଳ, ଆମ ପାଇଁ ତମର ସବୁ କୁଶଳ। ମୋ ସାମ୍ନାକୁ ଯାଅ, ମୋ ସାମ୍ନାକୁ ଯାଅ। ଆରେ, ଏମିତି କାଠ ଭାବିଛ? ଦୁନିଆ ସାରା ଘୁରି ପଡ଼ିଛି, ତମେ ଦୁର୍ବଳ, ଆମେ ସବଳ, ତମେ ଆମକୁ କହିବ ଅଚଳ। କଣ କରାଯିବ ଆଜ୍ଞା? ପରିସ୍ଥିତି ଆକ୍ଚୁଆଲି ସେଭଳିଆ ହେଇଯାଇଛି। ତା ନହେଲେ ସେମାନେ ଏତେ କଥା କୁହନ୍ତିନି। ନାଇଁ, ଡାଇରେକ୍ଟଲି ନୁହଁ, ଇନଡାଇରେକ୍ଟଲି ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହିବି। ଆପଣମାନେ ସମସ୍ତେ ସଭ୍ୟ ଶିକ୍ଷିତ, ଆପଣମାନେ ବୁଝିଥିବେ କଥା କହିବି ଆଜ୍ଞା। ଆଜିକାଲି ବୋହୂ ଦେଖୁଅଛି ସିରିଏଲ ବସି ରୋଷେଇ କରୁଛି ଶାଶୁ, କମର ପାରୁନି ସିଧା କରି ସେ ଖୁଁ ଖୁଁ କାସୁ କାସୁ, କିଛି ତ କହୁନି ପୁଅ।